ବାବରଙ୍କ ଉପରେ ରାଗିଲେ ପାକିସ୍ତାନର ପୂର୍ବ ଅଧିନାୟକ। କହିଲେ, ବାବରଙ୍କ ଜିଦି ପାଇଁ ହାରୁଛି ପାକିସ୍ତାନ। ଟି-20 ବିଶ୍ୱକପରେ ଦୁର୍ବଳ ଜିମ୍ବାୱେଠାରୁ ପରାଜିତ ହେବା ପରେ ପାକିସ୍ତାନର ପ୍ରଦର୍ଶନକୁ ନେଇ ଉଠିଛି ପ୍ରଶ୍ନ। ଖାସ୍ କରି ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ନେଇ ଖଫା ଅଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ। ପାକିସ୍ତାନ ଟିମର ଦୁଇ ପୂର୍ବତନ ଅଧିନାୟକ ୱାକର ୟୁନୁସ ଓ ୱାସିମ ଆକ୍ରମ ବାବରଙ୍କ ଉପରେ ବର୍ଷିବା ସହ ତାଙ୍କର ପ୍ରଦର୍ଶନ ଓ ବ୍ୟାଟିଂ ଅର୍ଡରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଉଭୟ କହିଛନ୍ତି, ବାବର ଆଜମ ଓପନିଂ କରିବାକୁ ଅଡ଼ି ବସିଥିବାରୁ ଟିମ୍ କୌଣସି ପ୍ରୟୋଗ କରିପାରୁନାହିଁ, ଯାହାର ଫଳସ୍ୱରୂପ ଟିମ୍କୁ ହାରିବାକୁ ପଡୁଛି। ୱାକର ୟୁନୁସ କହିଛନ୍ତି, ଟି-20ରେ ଓପନିଂ ସ୍ଲଟରେ ବ୍ୟାଟିଂ କରିବା ସବୁଠୁ ସହଜ। ଏହି ସ୍ଲଟରେ ଗତ 2 ବର୍ଷ ହେବ କୌଣସି ନୂଆ ପ୍ରୟୋଗ କରିନାହିଁ ପାକିସ୍ତାନ ଟିମ୍। ଏପରିକି ଅନ୍ୟ କୌଣସି ଖେଳାଳିଙ୍କୁ ଏହି ସ୍ଲଟରେ ଖେଳିବାକୁ ସୁଯୋଗ ମଧ୍ୟ ଦେଇନାହାନ୍ତି ବାବର। ଏନେଇ ଟିମ୍ର ଚୟନକର୍ତ୍ତା ମିସବା ଉଲ୍ ହକଙ୍କ ସହ ଆଲୋଚନା କରି କିଛି ନୂଆ ପ୍ରୟୋଗ କରିବାକୁ କହିଥିଲି। ବୋଲିଂ ଓ ମଧ୍ୟକ୍ରମ ବ୍ୟାଟିଂରେ ଯଦି ନୂଆ ପ୍ରୟୋଗ ହୋଇପାରୁଛି, ତେବେ ଟପ୍ ଅର୍ଡରରେ କାହିଁକି ନୁହେଁ? ଅଧିନାୟକ ଭାବେ ଦଳର ହିତ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ହାଇଦର ଅଲିଙ୍କୁ ଓପନିଂରେ ଖେଳାଯାଇପାରିବ, କାରଣ ହାଇଦର ଅଲି ଲଗାତାର ମିଡିଲ ଅର୍ଡରରେ ଫେଲ୍ ମାରୁଛନ୍ତି। କିନ୍ତୁ ଏଭଳି ପ୍ରୟୋଗ କରିବାକୁ ଆଗଭର ହୋଇନାହାନ୍ତି ଉଭୟ ଟିମ୍ ମ୍ୟାନେଜମେଣ୍ଟ ଓ ଅଧିନାୟକ, ଯେଉଁଥିପାଇଁ ଦଳକୁ ସଂଘର୍ଷ କରିବାକୁ ପଡୁଛି। ଏହାଛଡ଼ା ବାବର ଯେଉଁ ଶୈଳୀରେ ରନ୍ କରୁଛନ୍ତି, ତାହା ଦଳକୁ ମ୍ୟାଚରେ ବ୍ୟାକଫୁଟକୁ ଠେଲି ଦେଉଛି। ଅଧିକ ରନ୍ କରିବା କୌଣସି ବଡ଼ କଥା ନୁହେଁ। ଟିମ୍ର ବିଜୟରେ ଏହି ରନ୍ କେତେ ଉପଯୋଗୀ ବ୍ୟବସ୍ଥା ହେଉଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।